ତମ ପରଫର୍ମାନ୍ସ ଠିକ୍ ନାହିଁ, ଅନ୍ୟକୁ ଆଙ୍ଗୁଳି କ'ଣ ଦେଖାଉଛ? ତମେ ହିଞ୍ଜିଳି କେତେଥର ଯାଇଛ? କେତେ ଲୋକଙ୍କ ସୁଖ ଦୁଃଖ ବୁଝିଛ? ତାଙ୍କ ଭିତରେ ବି ଉଙ୍କି ମାରିଲାଣି ଯେ କାହିଁ ସୁଜାତାକୁ ତ ସୁଯୋଗ ଦେଉନାହାନ୍ତି। ରାଜ୍ୟସଭାକୁ ସୁଜାତାକୁ ପଠେଇବେ ନା ଆଉ କାହାକୁ ପଠେଇବେ? ଭଳି ଜଣେ ଭାରତବର୍ଷର ପ୍ରଖ୍ୟାତ ନେତାଙ୍କ ମୁହଁରେ ଏଭଳି ଭାଷା ଠିକ୍ ପାଏନି। ପରଫର୍ମାନ୍ସ ତାଙ୍କ ଠିକ୍ ନାହିଁ, ଲୋକଙ୍କୁ ହଇରାଣ କରିଛନ୍ତି। କ'ଣ ଲୋକଙ୍କୁ ହଇରାଣ କରିଛନ୍ତି? କାହିଁ ତାର ଆଧାର କ'ଣ? ଏବେ କାଢ଼ିଲା ପରେ 10ଟା ଲୋକ ଆସିକିରି ତୁମକୁ ସ୍ୱାଗତ ଜଣାଇବେ। ଅତନୁ କାହିଁକି ବାଣ ଫୁଟେଇଲେ? କ'ଣ ଜିତିଲେ ବୋଲି? ବିଜୟ ମହାପାତ୍ର ରାଗ ଥିଲା, 26 ବର୍ଷ ତଳେ ତାଙ୍କୁ ନିର୍ବାଚିତ କରିଛ ତମେ ତ। ସିଏ ତ ବିଜୟ ମହାପାତ୍ର ତ ବିଜୁ ଜନତା ଦଳ ଗଢ଼ିଥିଲେ ତମ ବାପାଙ୍କ ନାଁରେ, ତମକୁ ଆଣି ସଭାପତି କରିଥିଲେ। ତମକୁ କଲେ ସଭାପତି, ତମେ ତାଙ୍କ ପାଇଁ ହେଲେ ପ୍ରଥମ ବିପତ୍ତି। ତେଣୁ ନବୀନ ବାବୁଙ୍କ ପରଫର୍ମାନ୍ସ ଠିକ୍ ନାହିଁ, ତାହେଲେ ସଭାପତି ପଦରୁ ଇସ୍ତଫା ଦିଅନ୍ତୁ। ଯେଉଁ କଥା ସେ ଉଠେଇଛନ୍ତି ମୌଳିକ ପ୍ରଶ୍ନ, ନିଜ ତାଙ୍କର ସମୀକ୍ଷା କରାଯାଉ, ଏକ କମିଟି ବସାଯାଉ। ନବୀନ ପଟ୍ଟନାୟକ ତାଙ୍କର ପରଫର୍ମାନ୍ସ କେବେ କରିଛନ୍ତି? ତମେ ତ ତମର ଯେଉଁଠି ଜିତିଛ ହିଞ୍ଜିଳି, ସେଠି ତ ତମେ ଯାଉନ। ଆଚ୍ଛା, ତମର ସେଠି ଲୋକମାନେ ଅନ୍ୟ ଦଳରେ ଯୋଗ ଦେଇ ଦେଉଛନ୍ତି। ଯଦି ସେଇ ଆଧାରରେ ତମର ପରଫର୍ମାନ୍ସ ଦେଖାଯାଏ, ତାହେଲେ ତମେ ତ ପ୍ରଥମେ ଦଳରୁ ଇସ୍ତଫା ଦେବା କଥା। ବିଧାନସଭାକୁ ଯାଉନ, ତମେ ସମାଲୋଚନା ଶିକାର ହେଉଛ, ସରକାରଙ୍କ ତ୍ରୁଟି ଗୁଡ଼ିକ ଦୃଷ୍ଟିକି ଆଣିପାରୁନ। ସାଙ୍ଗଠନିକ ନିଷ୍ପତ୍ତି ବେଳେବେଳେ ଦଳ ପାଇଁ ବିପତ୍ତି ହେଉଛି। ଲେଲିନ ମହାନ୍ତି କହିଲେ ସେ ବିଶ୍ୱାସଘାତକ, ଇଏ କହିଲେ କାମରେ ମାନେ ଲୋକଙ୍କୁ ହଇରାଣ ହରକତ କରିଛି। ଲୋକଙ୍କୁ ହଇରାଣ ହରକତ କରିଛି କ'ଣ? ଲୋକ କେବେ କେଉଁ ପୋଲିସ ଷ୍ଟେସନ ଗଲେ ନା କାହାକୁ ତାଙ୍କ ବିରୁଦ୍ଧରେ ଲେଖିକି ଦେଇଛନ୍ତି ଯେ ଏ ବିଭାଗୀୟ କାମ ଏ କରୁନି, ଆମେ ବିଧାୟକଙ୍କ ପାଖକୁ ଯାଇଥିଲେ ଆମ କଥା ଶୁଣିଲେନି? ଏଇ ଯେଉଁ ନବୀନ ପଟ୍ଟନାୟକଙ୍କ ଭଳିଆ ଜଣେ ବର୍ଷିଆନ ନେତା ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ 24 ବର୍ଷର, ଏଭଳି ଗୋଟେ ଯେଉଁ ଭଳି କହିଲେ ଲୋକ ଉପହାସ କଲେ ଯେ ନବୀନଙ୍କ ପାଖରେ କ'ଣ ତମେ କାମ ତ ସବୁ ବିଧାୟକଙ୍କର ପରଫର୍ମାନ୍ସ ଦେଖାଯିବ, ତାହେଲେ ତ କେତେ ସସ୍ପେଣ୍ଡ ହେଇଯିବେ। ତମର ତ ପରଫର୍ମାନ୍ସ ନାହିଁ ବୋଲି ତମେ କଣ୍ଟାବାଞ୍ଜିରେ ହାରିଲ। ତମେ ତ ବିରୋଧୀ ଦଳ ନେତା ହିସାବରେ ଅଛ, ତମେ ତମର ପରଫର୍ମାନ୍ସ କ'ଣ କରିଛ? ବିଧାନସଭାକୁ ଯାଉନ, ତମେ ସମାଲୋଚନା ଶିକାର ହେଉଛ, ସରକାରଙ୍କ ତ୍ରୁଟି ଗୁଡ଼ିକ ଦୃଷ୍ଟିକି ଆଣିପାରୁନ। ତମ କହିବାରେ, ତମ କାମରେ, କଥାରେ ବହୁତ ଫରକ ରହୁଛି। ତେଣୁ ନବୀନ ବାବୁଙ୍କ ପରଫର୍ମାନ୍ସ ଠିକ୍ ନାହିଁ, ତାହେଲେ ସଭାପତି ପଦରୁ ଇସ୍ତଫା ଦିଅନ୍ତୁ। ଯେଉଁ କଥା ସେ ଉଠେଇଛନ୍ତି ମୌଳିକ ପ୍ରଶ୍ନ, ନିଜ ତାଙ୍କର ସମୀକ୍ଷା କରାଯାଉ, ଏକ କମିଟି ବସାଯାଉ। ନବୀନ ପଟ୍ଟନାୟକ ତାଙ୍କର ପରଫର୍ମାନ୍ସ କେବେ କରିଛନ୍ତି? ତମେ ତ ତମର ଯେଉଁଠି ଜିତିଛ ହିଞ୍ଜିଳି, ସେଠି ତ ତମେ ଯାଉନ। ଆଚ୍ଛା, ତମର ସେଠି ଲୋକମାନେ ଅନ୍ୟ ଦଳରେ ଯୋଗ ଦେଇ ଦେଉଛନ୍ତି। ଯଦି ସେଇ ଆଧାରରେ ତମର ପରଫର୍ମାନ୍ସ ଦେଖାଯାଏ, ତାହେଲେ ତମେ ତ ପ୍ରଥମେ ଦଳରୁ ଇସ୍ତଫା ଦେବା କଥା। ତେଣୁ ତାଙ୍କୁ କ'ଣ ତମେ ଅରବିନ୍ଦ ମହାପାତ୍ରକୁ କହୁଛ? ତେଣୁ ତମର କଥା କେଉଁ ମାର୍ଗରେ ଗଲା? ନଡ଼ିଆ ଗଛକୁ ମାରିଲା ବିଜୁଳି, ଗୁଆ ଗଛ ଜଳିଗଲା। ତମ ରାଗ କେଉଁଠି, ସୁଝାଉଛ କେଉଁଠି? ବିଜୟ ମହାପାତ୍ର ରାଗ ଥିଲା, 26 ବର୍ଷ ତଳେ ତାଙ୍କୁ ନିର୍ବାଚିତ କରିଛ ତମେ ତ। ସିଏ ତ ବିଜୟ ମହାପାତ୍ର ତ ବିଜୁ ଜନତା ଦଳ ଗଢ଼ିଥିଲେ ତମ ବାପାଙ୍କ ନାଁରେ, ତମକୁ ଆଣି ସଭାପତି କରିଥିଲେ। ତମକୁ କଲେ ସଭାପତି, ତମେ ତାଙ୍କ ପାଇଁ ହେଲେ ପ୍ରଥମ ବିପତ୍ତି। ତମେ ଟିକେଟ୍ ଦେଲ, ଟିକେଟ୍ ଦେଇକିରି ପଛଆଡ଼ୁ ଛୁରାଘାତ କଲ। ଯିଏ ଟିକେଟ୍ ଦେଇକି ପଛଆଡ଼ୁ ଛୁରାଘାତ କରେ, ସିଏ ବିଶ୍ୱାସଘାତକ ନା ତମେ ବିଶ୍ୱସ୍ତ? ଏ ତ ମୌଳିକ ପ୍ରଶ୍ନ, ଏ ତ ସାମାଜିକ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଯଦି ନବୀନ ଦେବେ, ତାହେଲେ ଯେଉଁ ଜନସାଧାରଣ ନବୀନଙ୍କୁ ମୁଣ୍ଡରେ ମୁଣ୍ଡେଇଥିଲେ, ସେ ହାରିଗଲେ ବିରୋଧୀ ଦଳ ନେତା ହେଲେ ବି ଭଲ ପାଇବେ। ନହେଲେ କହିବେ ଆସନ ଥିଲାବେଳେ ଗୋଟେ, ଶାସନ ଗଲାବେଳେ ଗୋଟେ। ନବୀନ ବାବୁ ଅନ୍ୟ ଉପରେ ନିର୍ଭରଶୀଳ, ଅନ୍ୟଙ୍କ ଇଙ୍ଗିତରେ ପରିଚାଳିତ, ନିଜସ୍ୱ ନିଷ୍ପତ୍ତି ତାଙ୍କର କିଛି ନାହିଁ। ତାଙ୍କୁ ଆଉ କିଏ ପଛରୁ ଯେମିତି କଣ୍ଟା ମାରିକିରି ପରିଚାଳିତ କରୁଛି। ତେଣୁ ନବୀନ ବିଜୁବାବୁଙ୍କ ପୁଅ, ତମଠୁ ବହୁତ ଲୋକ କାହିଁ ବିଜୁବାବୁଙ୍କ ପ୍ରତି ବିଜୟ ମହାପାତ୍ର ଅବିଶ୍ୱାସ କରିଥାନ୍ତେ, ତାହେଲେ ସେ ଦଳକୁ ତାଙ୍କୁ ସେତେବେଳେ କାଢ଼ି ଦେଇଥାନ୍ତେ। ବିଜୁବାବୁ ଆଉ ବିଜୟ ମହାପାତ୍ରଙ୍କ ବିବାଦ କେବେ ପରସ୍ପର ଭିତରେ ବିବୃତ୍ତିଗତ କୌଣସି ଠୋସ୍ ପ୍ରମାଣ ନାହିଁ। ତେଣୁକରି ଏବେ ତୁମେ ଯେଉଁ ମିଛର ଡାହାରା ଦେଇ ନିଜ ଦୋଷ ଲୁଚାଇବା ପାଇଁ ଅନ୍ୟକୁ ଦୋଷ ଦେଇ ଖସିଯିବାଟା ଠିକ୍ ନୁହଁ। ନବୀନଙ୍କ ଭଳି ଜଣେ ଭାରତବର୍ଷର ପ୍ରଖ୍ୟାତ ନେତାଙ୍କ ମୁହଁରେ ଏଭଳି ଭାଷା ଠିକ୍ ପାଏନି। ପରଫର୍ମାନ୍ସ ତାଙ୍କ ଠିକ୍ ନାହିଁ, ଲୋକଙ୍କୁ ହଇରାଣ କରିଛନ୍ତି। କ'ଣ ଲୋକଙ୍କୁ ହଇରାଣ କରିଛନ୍ତି? କାହିଁ ତାର ଆଧାର କ'ଣ? ଏବେ କାଢ଼ିଲା ପରେ 10ଟା ଲୋକ ଆସିକିରି ତୁମକୁ ସ୍ୱାଗତ ଜଣାଇବେ। ଅତନୁ କାହିଁକି ବାଣ ଫୁଟେଇଲେ? କ'ଣ ଜିତିଲେ ବୋଲି? ଜଣେ ହାରିଲେ, ଜଣକ ହାରିବାରେ, ଦଳରୁ ବାହାରିବାରେ ଯଦି ବାଣ ଫୁଟାଯାଏ, ତାହେଲେ ଆର କାରଣ ଅନେକ ଅଛି। ତାର ଅର୍ଥ ତମ ଦଳରେ ଅନେକ ବିଶ୍ୱାସଘାତ ଷଡ଼ଯନ୍ତ୍ରକାରୀ ଅଛନ୍ତି। ଭଲ ଲୋକଙ୍କୁ ବଳି ଦେଇ, ନବୀନ ବାବୁ ଜୀବନ ସାରା ବଳି ଦେଇ ବଳିଆନ, ଆଉ ଯେତେବେଳେ ଯାହାକୁ କାଢ଼ିବେ କହେ ସିଏ ହେଉଛି ମାନେ ହୀନମାନ।
କୁହାଯାଉଛି ଯେ ରାଜନୈତିକ ସ୍ତରରେ ଗୋଟେ ଚର୍ଚ୍ଚା ହେଉଛି, ଜଣେ ନାରୀ ନେତ୍ରୀଙ୍କୁ କୁଆଡ଼େ ସୁଯୋଗ ଦିଆଯିବ ନିର୍ବାଚିତ କରାଯିବା ଲାଗି ଏଭଳି ବ୍ଲୁ ପ୍ରିଣ୍ଟ କରାଯାଇଛି ବୋଲି ଗୋଟେ ଆଲୋଚନା ହେଉଛି।
ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କୁ ବିଶ୍ୱାସ କରିକିରି ପାଣ୍ଡିଆନ ଓ ତାଙ୍କ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନ ଦୁଇ ଜଣ ଆଇଏଏସ୍ରୁ ଇସ୍ତଫା ଦେଲେ।
ଭିଆର୍ଏସ୍ ନେଇଗଲେ।
ଭିଆର୍ଏସ୍ ନେଲେ। ଭିଆର୍ଏସ୍ ନେଇକରି ଇଚ୍ଛାକୃତ ଅବସର ନେଇକି ଗଲେ। କିନ୍ତୁ ସିଏ ଏବେ ଭାବୁଛନ୍ତି, ଆମେ ନବୀନଙ୍କୁ ବିଶ୍ୱାସ କଲୁ, ନବୀନ ଆମ ପ୍ରତି ବିଶ୍ୱାସଘାତ କରିବେ କି? ତାଙ୍କ ଭିତରେ ବି ଉଙ୍କି ମାରିଲାଣି ଯେ କାହିଁ ସୁଜାତାକୁ ତ ସୁଯୋଗ ଦେଉନାହାନ୍ତି, ରାଜ୍ୟସଭାକୁ ସୁଜାତାକୁ ପଠାଇବେ ନା ଆଉ କାହାକୁ ପଠାଇବେ? ଏବେ ବିଜେଡ଼ିର ଅନେକ ଅମୀମାଂସିତ ପ୍ରଶ୍ନ ଘୁରି ବୁଲୁଛି, ତାର ଉତ୍ତର ମଧ୍ୟ ପାଉନି। ଦଳ ଦିଗହରା ହେଲାଣି, ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନି। ଖାଲି ଏଇଠି ବସିକି ଶଙ୍ଖ ଭବନଟା ତ ଦୁଃଖ ଭବନ, ସେଠି ପ୍ରବଚନ ଦେଲେ କ'ଣ ହେବ? ନବୀନ ତ ତାଙ୍କର ଆଉ ବୟସ ନାହିଁ କି ଭୟସ ନାହିଁ ଏବଂ ପ୍ରତିଦିନ ଲୋକଙ୍କ ଚଏସ୍ କମୁଛି। ତେଣୁକରି ସେ ଏଭଳି ନୀତି ନିଷ୍ପତ୍ତି ନିଅନ୍ତୁ, ଆଞ୍ଚଳିକ ଦଳର ମହତ୍ତ୍ୱ ଯେଉଁ ଉଦ୍ଦେଶ୍ୟରେ ଗଢ଼ା ହେଇଥିଲା, ଯଦି ଠିକ୍ ପରିଚାଳନା କରିବେ, ତାହେଲେ ନବୀନ ବାବୁ ଗଲା ପରେ ଯେମିତି ବିଜୁବାବୁଙ୍କୁ ଲୋକ ଝୁରୁଥିଲେ, ତାହେଲେ ନବୀନ ବାବୁଙ୍କୁ ଝୁରିବେ। ନହେଲେ ସମୟର କାଳଚକ୍ର ଭିତରେ କେତେ ଇତିହାସ ଲେଖା ହେବ, କେତେ ଇତିହାସ ଲିଭିଯିବ। ତେଣୁକରି ଯେତିକି 24 ବର୍ଷ ଲୋକ ତୁମକୁ ଭଲ ପାଇଥିଲେ, ତୁମେ ଭଲ ଭାବରେ ଠିକ୍ ଭାବରେ ବିରୋଧୀ ଦଳ ଦାୟିତ୍ୱ ବି ଠିକ୍ ଭାବରେ ଥିଲା। ତୁମ ପରଫର୍ମାନ୍ସ ଠିକ୍ ନାହିଁ, ଅନ୍ୟକୁ ଆଙ୍ଗୁଳି କ'ଣ ଦେଖାଉଛ? ତୁମେ ହିଞ୍ଜିଳି କେତେଥର ଯାଇଛ? କେତେ ଲୋକଙ୍କ ସୁଖ ଦୁଃଖ ବୁଝିଛ? ତେଣୁକରି ନବୀନ ବାବୁ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ତାଙ୍କୁ ଆଜି ଲୋକ ସେଇ ପ୍ରଶ୍ନ ପଚାରିବେ।